ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନେଲେ ବଡ଼ ପଦକ୍ଷେପ। ଆଗାମୀ 3 ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀର ସମସ୍ତ ଲୋକଙ୍କୁ ଟିକାକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଅସମ୍ଭାଳ କରୋନାର ସ୍ଥିତି, ଜେଲରେ ବଢ଼ୁଛି ସଂକ୍ରମଣ, କଏଦୀମାନଙ୍କୁ ପରେଲରେ ମୁକ୍ତ କରାଇବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା ପାଇଁ ରେଳବାଇ ଜାରି କଲା ନୂଆ ଏସ୍ଓପି, ଜାଣି ନିଅନ୍ତୁ କ'ଣ ରହିଛି ନିୟମ। ସୂଚନା ଅନୁସାରେ ପ୍ରଥମେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଟ୍ରେନରେ ଯାତ୍ରା କରିବା ଏବଂ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଅଣସଂରକ୍ଷିତ ଟିକଟ ସୀମିତ ଟ୍ରେନରେ ଅନୁମତି ଦିଆଯିବ, ଯେଉଁଥିରେ କେବଳ ଅଣସଂରକ୍ଷିତ ଯାତ୍ରୀକୁ ଅନୁମତି ମିଳିବ। ଟ୍ରେନରେ ପ୍ରିପେଡ୍ କ୍ୟାଣ୍ଟିନ୍ ସେବାକୁ ବନ୍ଦ କରିଦିଆଯାଇଛି। ହେଲେ ପ୍ୟାକ୍ ହୋଇଥିବା ଭୋଜନ ପ୍ୟାକେଜ୍, ପାନୀୟ ଜଳ ବୋତଲ, ଚା, କଫି, ପାନୀୟ ଇତ୍ୟାଦି ଟ୍ରେନ୍ ସାଇଡ଼ରୁ ଯାତ୍ରୀମାନେ କିଣିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ପାଇଁ ମିଳିଲା ଅନୁମତି। 15 ଜଣ ସେବାୟତକୁ ନେଇ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେବେ ଚନ୍ଦନ ଯାତ୍ରା ପାଇଁ ସମସ୍ତ ସେବାୟତଙ୍କ 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 15 ତାରିଖରୁ 22 ଦିନ ଧରି ଚାଲିବ ଚନ୍ଦନ ଯାତ୍ରା ବୋଲି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଲକଡାଉନ ଯୋଗୁଁ ପୁଣି ମିଳିବ ଲୋନ୍ ମୋରାଟୋରିୟମ ସୁବିଧା, ଉପକୃତ ହେବେ ମହିଳା ଗ୍ରୁପ। ସୂଚନା ଅନୁସାରେ ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କ ପାଇଁ ଲୋନ୍ ମୋରାଟୋରିୟମ ବ୍ୟବସ୍ଥା ଲାଗୁ କରିବାକୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। କିନ୍ତୁ ବ୍ୟାଙ୍କଗୁଡ଼ିକ ଏହି ଲାଭ ଦେବେ କି ନାହିଁ ଅଥବା କେଉଁ ପ୍ରକାର ଦେବେ, ତାହା ସେମାନଙ୍କ ଉପରେ ନିର୍ଭର କରିବ। ଅର୍ଥାତ୍ ଯଦି ଲୋନ୍ ମୋରାଟୋରିୟମ ପୁଣି ଥରେ ଦେଶରେ ଲାଗୁ ହେବ, ତାହେଲେ ମହିଳା ଗ୍ରୁପଠୁ ଆରମ୍ଭ କରି ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ସେମାନଙ୍କ ସୁଧକୁ କିଛି ମାସ ପାଇଁ ସ୍ଥଗିତ ରଖାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 4 ଦିନ କାଳବୈଶାଖୀ ଜନିତ ବର୍ଷା, ସତର୍କ ରହିବାକୁ ଜିଲ୍ଲାପାଳକୁ ଚିଠି ଲେଖିଲେ ଏସ୍ଆର୍ସି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର, ପୁଣି ଥରେ ରୁଷିଆ ପଠାଇଲା ଆଉ 1.5 ଲକ୍ଷ ସ୍ପୁଟନିକ୍ ଭି ଟିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅପିଲ, ବିନା ପଞ୍ଜୀକରଣରେ ଟିକା କେନ୍ଦ୍ରକୁ ଯାଆନ୍ତୁ ନାହିଁ। ଯଦି ଆପଣ ଅନଲାଇନରେ ଟିକା ନେବା ପାଇଁ ପଞ୍ଜୀକରଣ କରାଇଛନ୍ତି, ତାହେଲେ ଟିକାକରଣ କେନ୍ଦ୍ରକୁ ଯାଇପାରିବେ। ଅଯଥାରେ ଗହଳି ନ କରିବାକୁ ଓଡ଼ିଶା ସରକାର ଅପିଲ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସକାଳ 6ଟାରୁ ଦିନ 10ଟା ଯାଏଁ ଖୋଲିବ ମଦ ଦୋକାନ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ କର୍ଣ୍ଣାଟକ ସରକାର ପୁଣି ଥରେ 24 ତାରିଖ ଯାଏଁ କର୍ଣ୍ଣାଟକରେ ଲକଡାଉନ ଲାଗୁ କରିଛନ୍ତି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଭଳି କର୍ଣ୍ଣାଟକରେ ସକାଳ 6ଟାରୁ ଦିନ 10ଟା ଯାଏଁ ମଦ ଦୋକାନ ଖୋଲା ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେବେ ବି ବିଶ୍ୱରୁ ସମ୍ପୂର୍ଣ୍ଣ ଭାବେ ଯିବନି କରୋନା ଭାଇରସ, ବିଶେଷଜ୍ଞ କହିଲେ ବାର୍ଡ ଫ୍ଲୁ ଭଳି ଲୋକେ ହୋଇଯିବେ ଅଭ୍ୟସ୍ତ। ଅର୍ଥାତ୍ ବାର୍ଡ ଫ୍ଲୁ ରୋଗ ଭଳି ଦେଶଠୁ ଆରମ୍ଭ କରି ବିଶ୍ୱରେ କରୋନା ସଂକ୍ରମଣ ଲାଗି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରକୁ ଯାଇ ଟିକା ଦେବା ସମ୍ପର୍କିତ ଏକ ମାମଲାର ଶୁଣାଣି ମେ 12 ତାରିଖରେ ହାଇକୋର୍ଟରେ ହେବ। କାରଣ ବରିଷ୍ଠ ନାଗରିକ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ଘରକୁ ଯାଇ ଟିକା ଦିଆଯିବା ଉଦ୍ଦେଶ୍ୟରେ ହାଇକୋର୍ଟରେ ମାମଲା ରୁଜୁ ହୋଇଛି, ଯାହା ଆସନ୍ତା 12 ତାରିଖରେ ଶୁଣାଣି ହେବ ବୋଲି ଖବର ମିଳିଛି। ଖବର, ମହଙ୍ଗା ହେଲା ଟାଟା କାର୍, ଆଜିଠାରୁ ଲାଗୁ ହେବ ନୂଆ ନିୟମ। ସମସ୍ତ କାର ଉପରେ ଅତି କମରେ 1.8% ଦାମ ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ଯଥେଷ୍ଟ ହେଉନି ବିତ୍ତୀୟ ପଦକ୍ଷେପ, ଲୋଡ଼ା 8 ଲକ୍ଷ କୋଟିର ପ୍ୟାକେଜ। ସୂଚନା ଅନୁସାରେ, ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ରାଜ୍ୟର ସରକାରମାନେ ଲକଡାଉନ ଲାଗୁ କରିଛନ୍ତି, ଯାହାକୁ ନେଇ ଦୋକାନ ବଜାରଠୁ ଆରମ୍ଭ କରି କାମଧନ୍ଦା ବନ୍ଦ ରହୁଛି। ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପୂର୍ବ ବର୍ଷ ଭଳି ପୁଣି ଥରେ 8 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି। ଅର୍ଥାତ୍ ଏହାଦ୍ୱାରା ମହିଳାଠୁ ଆରମ୍ଭ କରି ଦୋକାନୀ ଏବଂ ଚାଷୀଠୁ ଆରମ୍ଭ କରି ଶ୍ରମିକ ଭାଇକୁ ପୁଣି ଥରେ ଟଙ୍କା ମିଳିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁନ 30 ତାରିଖ ସୁଦ୍ଧା ବାହାରିବ ମ୍ୟାଟ୍ରିକର ଫଳାଫଳ। ଏହା ସହ ଚଳିତ ବର୍ଷ କେମିତି ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେ ନେଇ ବିଜ୍ଞପ୍ତିରେ କୁହାଯାଇଛି। ସୂଚନା ଅନୁସାରେ ଦେଖନ୍ତୁ, ପ୍ରଥମେ ନବମର ବାର୍ଷିକ ପରୀକ୍ଷା ଫଳ, ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷା ଫଳକୁ ବିଚାର କରାଯିବ। ଏହା ସହିତ ଦଶମର ତିନୋଟି ଅଭ୍ୟାସ ପରୀକ୍ଷା ଫଳରୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମର ସର୍ବୋଚ୍ଚ ମାର୍କର 40 ପ୍ରତିଶତକୁ ଅଧିକ ଗୁରୁତ୍ୱ ଦିଆଯିବ। ଯଦି ଛାତ୍ରଛାତ୍ରୀମାନେ ଦଶମର ଅଭ୍ୟାସ ପରୀକ୍ଷା ଦେଇନଥିଲେ, ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ନବମ ପରୀକ୍ଷା ଫଳକୁ 70% ୱେଟେଜ୍ ଦିଆଯିବ। ଏହା ସହିତ ଜୁନ 30 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓମଫେଡର ଚାଷୀ ମରଣ ନୀତି, ଲକଡାଉନରେ କ୍ଷୀର ନେବା ବନ୍ଦ କଲା। ସୂଚନା ଅନୁସାରେ, ରାଜ୍ୟରେ ଚାଲିଛି ଲକଡାଉନ। ସେଥିପାଇଁ କ୍ଷୀର ଉତ୍ପାଦନ କମ ହେଉଥିବା ବେଳେ ସାମଗ୍ରୀ ମଧ୍ୟ ଦରଦାମ ବୃଦ୍ଧି ପାଉଛି। ଏହା ଫଳରେ ଓମଫେଡ ଚାଷୀ ଭାଇମାନଙ୍କ ଠାରୁ ଲକଡାଉନ ସମୟରେ କମ କ୍ଷୀର ନେବ ବୋଲି ଘୋଷଣା କରି। ପରବର୍ତ୍ତୀ ଖବର, ଆନ୍ଧ୍ର ଭାରିଏଣ୍ଟ ପାଇଁ ବଢ଼ିଲା ରାୟଗଡ଼ ପ୍ରଶାସନର ଚିନ୍ତା। ଆନ୍ଧ୍ର ସୀମାନ୍ତରେ 12 ରାସ୍ତା ସିଲ୍ କରାଯାଇଛି। ଚେକ୍ ପୋଷ୍ଟରେ ନିୟମକୁ କଡ଼ାକଡ଼ି କରିଛି ପୁଲିସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିରାଟ ଓ ଅନୁଷ୍କା ଦାନ କଲେ 2 କୋଟି ଟଙ୍କା। ଏହା ସହ ଲୋକଙ୍କୁ ମଧ୍ୟ ଏହି ଅଭିଯାନରେ ଆଗକୁ ଆସିବା ପାଇଁ କହିଛନ୍ତି। ସ୍ୱ ଇଚ୍ଛାରେ ଦାନ କରିବାକୁ ବିରାଟ ଅନୁଷ୍କା ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ରି ଫାୟାର ଖେଳୁଥିଲେ ରୁହନ୍ତୁ ସାବଧାନ। ଯୁବଗୋଷ୍ଠୀଙ୍କ ଜୀବନ ନେଉଛି ଫ୍ରି ଫାୟାର ଗେମ୍। ସ୍ମାର୍ଟଫୋନରେ ଥିବା ଗେମ୍ ଆଉ ଫ୍ରି ଫାୟାର ସାଜିଛି ଘାତକ। ନିକଟରେ ଖାରବେଳ ନଗର ଅଞ୍ଚଳରେ ଏହି ଅନଲାଇନ୍ ଗେମ୍ ଖେଳି ବାରମ୍ବାର ହାରିବାରୁ 12 ବର୍ଷୀୟ ଯଶମନ୍ତ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନର ଭଡ଼ା ଛାଡ଼ କଲେ ରାଜ୍ୟ ସରକାର। ଏପ୍ରିଲ 2020ରୁ ଓଡ଼ିଶା ଭବନକୁ ସଙ୍ଗରୋଧ କେନ୍ଦ୍ର ଭାବେ ବ୍ୟବହାର କରିଆସୁଥିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଭଡ଼ା ବାବଦରେ 2 କୋଟି 16 ହଜାର ଟଙ୍କା ଛାଡ଼ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଏସ୍ପ୍ଲାନେଡ୍ ମଲରେ ହେବ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତି ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଅନଲାଇନରେ ବୁକିଂ କରି ଟିକା ନେବା ପାଇଁ ଆସିପାରିବେ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିଥିବ, ସେହି ଅନୁସାରେ ଲୋକ ଆସି ଟିକା ନେଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଳାବଜାର ଦର ବୃଦ୍ଧି ରୋକିବା ପାଇଁ କଡ଼ା ନିର୍ଦ୍ଦେଶ, ଖିଲାପ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଓଡ଼ିଶାରେ ଚାଲିଛି ଲକଡାଉନ। ଏହାର ଫାଇଦା ନେଉଛନ୍ତି କଳାବଜାରୀ। ଅର୍ଥାତ୍ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ପନିପରିବାର ଦାମ ଦିନକୁ ଦିନ ବୃଦ୍ଧି କରୁଛନ୍ତି। ଯେଉଁମାନେ ଏହା ବୃଦ୍ଧି କରିବେ, ସେହି ବ୍ୟବସାୟୀଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଯଦି ଏସ୍ବିଆଇର ଡିଜିଟାଲ ସେବା ଯୋଗେ ଅନଲାଇନ୍ କାରବାର କରୁଛନ୍ତି, ତାହେଲେ ଲାଗୁଛି ଆପଣଙ୍କୁ ବଡ଼ ଝଟକା। କାରଣ କାଲି ରାତି 10ଟା 15ରୁ ଆଜି ରାତି 1ଟା 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ ଏସ୍ବିଆଇର ଅନଲାଇନ୍ ସେବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭକାମନା ଦେଇଥିବାର ସୂଚନା ଆସିଛି।
ସମୟରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସୂଚନା ଅନୁସାରେ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଓଡ଼ିଶାରେ ରହିବ। 5ରୁ 6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ଓଡ଼ିଶାରେ ସଂକ୍ରମଣ ହାର କମ୍ ହେବ। ଲକଡାଉନ ନିହାତି କାମ ଦେବ, ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ, କୋଭିଡ଼ ନିୟମ ମାନନ୍ତୁ। ଆଗାମୀ ଦିନରେ ଲୋକମାନେ ଯଦି ନିୟମ ମାନିବେ, ତାହେଲେ ଓଡ଼ିଶାରେ ସଂକ୍ରମଣ ହ୍ରାସ ପାଇବ ବୋଲି ତଥ୍ୟ ମିଳିଛି। ଆଜିଠାରୁ ଏସ୍ପ୍ଲାନେଡ୍ ମଲରେ ହେବ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା କରାଯାଇଛି। ଅନଲାଇନରେ ବୁକିଂ କରି ଟିକା ନେବା ପାଇଁ ଆସିପାରିବେ ଜନସାଧାରଣ ବୋଲି ସୂଚନା ଆସିଛି। ପ୍ରଦୀପ ନାୟକ ଏବଂ ରଘୁନାଥ ମହାପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ଲୋକଙ୍କ ଜୀବନ ସହ ଖେଳ। କାକଟପୁରରେ ଚାଲିଥିଲା ନକଲି କୋଭିଡ ସେଣ୍ଟର, ଜଣକୁ ଗିରଫ କରିଛି ପୋଲିସ ବୋଲି ସୂଚନା ଆସିଛି। ଖବର, ଦିଲ୍ଲୀକୁ କେନ୍ଦ୍ର ସରକାରଙ୍କ ଅକ୍ସିଜେନ ଯୋଗାଣର ଅବହେଳା। ଦିଲ୍ଲୀ ହାଇକୋର୍ଟ ପରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ବି ଦିଲ୍ଲୀକୁ ଦୈନିକ ଯୋଗାଇବାକୁ ହେବ 700 ମେଟ୍ରିକ୍ ଟନ୍ ଅକ୍ସିଜେନ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ କରିବାକୁ ଯାଇଥିଲେ ବାହାଘର ପ୍ରସେସନ, ତହସିଲଦାରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକ। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଛେଳିଗଡ଼ରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାରଣ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବାରୁ ବାହାଘର ପ୍ରସେସନଠୁ ଆରମ୍ଭ କରି ଅଧିକ ଲୋକଙ୍କୁ ଏକତ୍ରିତ ହେବାକୁ ଲୋକମାନଙ୍କୁ ବାରଣ କରାଯାଇଛି। କିନ୍ତୁ ଅମାନିଆଙ୍କ ଏଭଳି କାରଣ ଯୋଗୁଁ ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ମିଳିଛି। ଆଜି ରାଜ୍ୟରୁ 8401 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଥିବାର ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଶୁଭାରମ୍ଭ କରିଥିବାର ଖବର ମିଳିଛି। ରୁହନ୍ତୁ ସାବଧାନ, କରୋନାର ଦ୍ୱିତୀୟ ଲହର ଛୋଟ ପିଲାଙ୍କ ପାଇଁ ଅଧିକ ଘାତକ ସାଜିଛି। 10 ବର୍ଷରୁ କମ ବୟସ୍କ ଶିଶୁ ହେଉଛନ୍ତି ସଂକ୍ରମିତ, ଯାଉଛି ଛୋଟ ଛୁଆଙ୍କ ଜୀବନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 4 ଅଗଷ୍ଟରୁ 14 ସେପ୍ଟେମ୍ବର ଯାଏଁ ଇଂଲଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ବିରାଟ କୋହଲି ଅଧିନାୟକ, ଆଜିଙ୍କ୍ୟ ରାହାନେ, ରୋହିତ ଶର୍ମା, ଶୁଭମନ ଗିଲ୍, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରିଷଭ ପନ୍ତ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର, ବୁମରା, ଈଶାନ୍ତ ଶର୍ମା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର, ଉମେଶ ଯାଦବ ସ୍ଥାନ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡଧାରୀଙ୍କୁ ଏହି ମାସରେ ମିଳିବ ଚାଉଳ ସହିତ 2000 ଟଙ୍କା, ସରକାର ନେଲେ ବଡ଼ ପଦକ୍ଷେପ। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ଲୋକଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ପ୍ରତ୍ୟେକ ଚାଉଳ କାର୍ଡଧାରୀଙ୍କୁ ଏହି ମାସରେ 2000 ଟଙ୍କା ମିଳିବ। ତାହା ସହିତ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡଧାରୀଙ୍କୁ 4000 ଟଙ୍କା ଦେବେ ସରକାର। ତାମିଲନାଡୁ ସରକାର ଏଭଳି ଘୋଷଣା କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ଲୋକଙ୍କୁ ଚାଉଳ ସହିତ 4000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କେବଳ ଏପ୍ରିଲ ମାସରେ ଗଲାଣି 125 ସାମ୍ବାଦିକଙ୍କ ଜୀବନ। ସେପଟେ ରିପୋର୍ଟ ଅନୁସାରେ ପ୍ରତିଦିନ ଯାଉଛି 4 ଜଣ ସାମ୍ବାଦିକଙ୍କ ଜୀବନ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।